ଭାରତର ପଦକ୍ଷେପ କଣ ରହିବ ଆଗାମୀ ଦିନରେ, ଆପଣଙ୍କୁ କଣ ଲାଗୁଛି 25% ଟିକସ ଲାଗିବା?
ଭାରତ ଦେଖନ୍ତୁ, ଭାରତ ୟା ତ ରିଆଲାଇନମେଣ୍ଟ କରିବ, ଭାରତ ତାର ପ୍ରଡକ୍ସନ ବେସ୍ ବଢେଇବ, ଭାରତ ଗୋଟେ ନୂଆ ମାର୍କେଟ ତିଆରି କରିବ ଏବଂ ଆମେରିକାରେ ଏଗୁଡ଼ିକ କେତେ ସଷ୍ଟେନେବଲ ସେଇଟା ମଧ୍ୟ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡିବ। କାରଣ ଏଇ ଯୋଉ ଡିସିସନ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି, ସେଗୁଡ଼ିକ ଡୋନାଲ୍ଡ ଟ୍ରମ୍ପ କେତେ ସଷ୍ଟେନ କରିପାରିବେ ଏବଂ ଏଗୁଡ଼ିକ ଅଲରେଡି ରିଆକ୍ସନ ଆମେରିକା ଭିତରେ ହେଇସାରିଲାଣି। ତେଣୁ ଭାରତ ପାଇଁ ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ହବ, କିନ୍ତୁ ମୁଁ ଭାବୁଛି ସେ ଚ୍ୟାଲେଞ୍ଜ ଗୁଡ଼ିକୁ ଅପରଚ୍ୟୁନିଟି ହିସାବରେ ଭାରତ ନେଇପାରିବ। ଭାରତର କ୍ଷମତା ଅଛି, ଦକ୍ଷତା ଅଛି ଏବଂ commerce ministry plan A, plan B।
ବିଲକୁଲ, ଭାରତ ଏସବୁକୁ ସୁଯୋଗ ହିସାବରେ ଭାରତ ଆଗକୁ ନେଇପାରେ, ଭାରତ ନିଜର ଦକ୍ଷତାକୁ ପ୍ରଦର୍ଶନ କରିପାରେ, ଭାରତ ବି ମୁହଁତୋଡ଼ ଜବାବ ଦେବାର ବି କ୍ଷମତା ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ, ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ କମିଛି, ନିଫ୍ଟି ବି 200 ପଏଣ୍ଟ ହ୍ରାସ ପାଇଥିବା ସୂଚନା ମିଳୁଛି। ଟ୍ରମ୍ପ ବର୍ତ୍ତମାନ 25% ଟାରିଫ ବୃଦ୍ଧି କରିଛନ୍ତି ଭାରତ ଉପରେ, ଯାହାର ପ୍ରଭାବ ସିଧାସଳଖ ସେୟାର ମାର୍କେଟ ଉପରେ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ କମିଛି, ନିଫ୍ଟି ବି 200 ପଏଣ୍ଟ ହ୍ରାସ ପାଇଛି। 25% ଟିକସର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ଟାରିଫ ମାଡ଼ର ପ୍ରଭାବ ଦେଖିବାକୁ ମିଳିଛି ସିଧାସଳଖ ସେୟାର ମାର୍କେଟରେ ଏବଂ ସେୟାର ମାର୍କେଟରେ କାମ ଆରମ୍ଭ ହେଉ ହେଉ, କାରବାର ଆରମ୍ଭ ହେଉ ହେଉ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ କମିଛି ଏବଂ ନିଫ୍ଟି ବି 200 ପଏଣ୍ଟ ହ୍ରାସ ପାଇଥିବା ନଜରକୁ ଆସୁଛି। ଟ୍ରମ୍ପ ଟାରିଫ ମାଡ଼ କରିଛନ୍ତି ଭାରତ ଉପରେ, 25% ଟାରିଫ ବର୍ତ୍ତମାନ ଆମେରିକା ଲଗାଇ ସାରିଛି ଏବଂ ଏହାର ସିଧାସଳଖ ପ୍ରଭାବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଦେଖିବାକୁ ମିଳିଛି। ସେୟାର ମାର୍କେଟ ଉପରେ ବଡ଼ ଧରଣର ହ୍ରାସ ହୋଇଥିବା ନଜରକୁ ଆସିଛି। ଟ୍ରମ୍ପଙ୍କ ଟାରିଫ ମାଡ଼, ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା ଏବଂ ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ନୂଆ ଲାଗୁ କରାଯିବ ଏହିସବୁ ନୂଆ ଟାରିଫକୁ। ତେବେ ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇକି ଯେତେବେଳେ ଗୋଟିଏ ପଟେ ଚର୍ଚ୍ଚା ହେଉଛି, ବଡ଼ ଘୋଷଣା ବି ଆମେରିକା କରିସାରିଛି। କୁହାଯାଉଛି କି ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ଭାରତ ତେଲ କିଣିବା ପରେ ଆମେରିକା ରାଗିଯାଇଛି। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା ଏବଂ ବର୍ତ୍ତମାନ ସେଇ ନିର୍ଦ୍ଦେଶନାମା, ସେଇ ଘୋଷଣାନାମା ସାମ୍ନାକୁ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ। 25% ଟାରିଫ ବର୍ତ୍ତମାନ ବଢ଼ାଯାଇଛି ଭାରତ ପାଇଁ ଏବଂ ଏକଥା କୁହାଯାଉଛି କି ରୁଷିଆ ଉପରେ ରାଗ ସୁଝାଇବାକୁ ଯାଇ ଆମେରିକା ଏମିତି ଗୋଟେ ପଦକ୍ଷେପ ନେଇଛି ଭାରତ ଉପରେ। ଏବଂ ଯେଉଁପରି ଭାବରେ ସେୟାର ମାର୍କେଟରେ ବି ବଡ଼ ଧରଣର ହ୍ରାସ ଆଜି ଦେଖିବାକୁ ମିଳିଛି, ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ସିଧାସଳଖ ପଡ଼ିଛି ସେୟାର ମାର୍କେଟ ଉପରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 25% ଟାରିଫ ଲଗାଇବା ପରେ ଅଗଷ୍ଟ 1 ତାରିଖରୁ ଏହାକୁ ଲାଗୁ କରାଯିବ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇକି ଯେତେବେଳେ ଗୋଟିଏ ପଟେ ଚର୍ଚ୍ଚା ହେଉଥିଲା, ଏ ବଡ଼ ଘୋଷଣା କରିଛି ଆମେରିକା ଏବଂ କୁହାଯାଉଛି କି ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ, ରୁଷିଆଠାରୁ ଭାରତ ତେଲ କିଣିବା ପରେ ଆମେରିକାକୁ ନେଇକି ଖପ୍ପା ହୋଇଛି ଏବଂ ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର ପୂର୍ବରୁ କହି ଆସୁଥିଲା। ବର୍ତ୍ତମାନ 25% ଟାରିଫ ଲଗାଇ ସାରିଛି ଆମେରିକା ଭାରତ ଉପରେ।
ଅଗଷ୍ଟ 1ର ଡେଡଲାଇନ୍ ପୂର୍ବରୁ ଭାରତ ଉପରେ ବୋମା ପକାଇଛି ଆମେରିକା। କୋଉ ବୋମା ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୋମା। ଭାରତ ଉପରେ 25% ଟ୍ୟାରିଫ ଲଗାଇଛି ଆମେରିକା ଏବଂ ଏଇ ଟ୍ୟାରିଫର ଅର୍ଥ ହେଉଛି ଭାରତୀୟ ପଦାର୍ଥ ବା ଭାରତୀୟ ଜିନିଷ ଯାହା ଆମେରିକୀୟ ବଜାରରେ ବିକ୍ରି ହେବା ପାଇଁ ଯାଏ ତା ଉପରେ 25% ଶୁଳ୍କ ଲଗାଯାଇଛି। ଅର୍ଥାତ୍ ଯେଉଁ ଜିନିଷ ପୂର୍ବରୁ ଆମେରିକାରେ 100 ଟଙ୍କାରେ ବିକ୍ରି ହେଉଥିଲା, ସିଏ ବର୍ତ୍ତମାନ 125 ଟଙ୍କାରେ ବିକ୍ରି ହେବ। ତେଣୁ ଡେଡଲାଇନ୍ 1 ତାରିଖ ଅଗଷ୍ଟ, ଅର୍ଥାତ୍ ଅଗଷ୍ଟ 1 ତାରିଖ ଯାଏଁ ଥିଲା। ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ଅର୍ଥାତ୍ ବାଣିଜ୍ୟିକ ଡିଲ୍ ନେଇକି ମଧ୍ୟ ଆଲୋଚନା ଚାଲିଥିଲା, କିନ୍ତୁ ତଥାପି ଆମେରିକାର ରାଷ୍ଟ୍ରପତି ଖୁବ୍ ଅଧୈର୍ଯ୍ୟ ହୋଇଗଲେ, ତା ଭିତରେ ଟାରିଫ ଲଗାଇଦେଲେ। ଆଉ ୟାର ପ୍ରମୁଖ ଚାରୋଟି କାରଣ କ'ଣ, ସେ ନିଜେ ତାଙ୍କର ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ହିଣ୍ଟସ୍ ଦେଇଛନ୍ତି, ତାକୁ ଜାଣିବା। ଏବଂ ତା ସହିତ ସେ ଆଉ ଗୋଟେ କଥା ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ବର୍ତ୍ତମାନ ବି ଅପଡେଟ୍ ରହିଛି ଯେ ଟ୍ରମ୍ପ କହୁଛନ୍ତି ଏବେ ବି ଦ୍ୱାର ଖୋଲା ଅଛି, ଅର୍ଥାତ୍ ନେଗୋସିଏସନ ପାଇଁ, କଥାବାର୍ତ୍ତା ପାଇଁ ଏବେ ବି ଦ୍ୱାର ଖୋଲା ଅଛି। ଯଦି ଭାରତ ଚାହିଁବ କଥାବାର୍ତ୍ତା ମାଧ୍ୟମରେ, ତେବେ ଏବେ ବି ସେ ଟ୍ୟାରିଫ ବା ଶୁଳ୍କକୁ ହ୍ରାସ କରାଯାଇପାରିବ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହୁଛନ୍ତି ଯେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ହବ ତାହା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯେଉଁ ଟ୍ୟାରିଫ ଲଗେଇଛନ୍ତି ତାକୁ ନେଇକି ତଦାରଖ କରାଯାଉଛି ଏବଂ ଜାତୀୟ ସ୍ୱାର୍ଥକୁ ଆଗରେ ରଖିକି ଯାହା ହବ ନିଷ୍ପତ୍ତି ନିଆଯିବ। ତେବେ କ'ଣ ସେ ଚାରୋଟି କାରଣ, କାହିଁକି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଲଗେଇଛନ୍ତି ଶୁଳ୍କ, ଗୋଟେ ଗୋଟେ କରି ଜାଣିବା। ପ୍ରଥମ କାରଣ କ'ଣ ନା ଭାରତ ପକ୍ଷରୁ ଆମେରିକା ଗତ ବର୍ଷ କମ୍ ବ୍ୟବସାୟ କରିଛି, ଏ ଅଭିଯୋଗ ରହିଛି। ଦେଖୁଛନ୍ତି, "We have a massive trade deficit with India." Trump tweet କରୁଛନ୍ତି ଯେ ଗତ ବର୍ଷ ମଧ୍ୟ ଭାରତ ପକ୍ଷରୁ ଆମେରିକା ସହିତ ଯାହା ହେଇଛି, କମ୍ ବ୍ୟବସାୟ ହେଇଛି, ସେଥିପାଇଁ ତାର ଗୋଟେ ପ୍ରମୁଖ କାରଣ ସେ ବତାଇଛନ୍ତି। ଦ୍ୱିତୀୟରେ କହିଛନ୍ତି ଯେ ରୁଷିଆ ଠାରୁ ତେଲ ଓ ଅସ୍ତ୍ରଶସ୍ତ୍ର କିଣୁଛି ଭାରତ। ଭାରତ ଯୋଉ ରୁଷିଆ ସାଙ୍ଗରୁ ତେଲ କିଣୁଛି, ତାହା ଡୋନାଲ୍ଡ ଟ୍ରମ୍ପକୁ କିନ୍ତୁ ଅସୁବିଧାର ସମ୍ମୁଖ ହେଉଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏଠି ସେ ନିଜେ ଲେଖୁଛନ୍ତି ଯେ ଯେତେବେଳେ କି ପୁରା ଦେଶ ଆମେ ଚେଷ୍ଟା କରୁଛୁ କେମିତି ରଷିଆ ଯେମିତି ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରୁ, ସେଇ କ୍ଷେତ୍ରରେ ଭାରତ କିନ୍ତୁ ରଷିଆ ଠାରୁ ତେଲ କିଣା ଚାଲିଛି, ତା ଅର୍ଥନୀତିକୁ ଗୋଟେ ସହାୟକ ଯୋଗାଉଛି। ଆଉ ଖାସ୍ ସେଥିପାଇଁ ହୁଏତ ସେ ବର୍ତ୍ତମାନ ଟାରିଫ ଲଗାଉଛନ୍ତି ବୋଲି ତାଙ୍କର ଇଏ ରହିଛି। ଆଉ କ'ଣ ହେଇଛି? ଦ୍ୱିତୀୟ କାରଣ କ'ଣ ନା, ଦ୍ୱିତୀୟ କାରଣ ହେଉଛି ଯେ ଭାରତ ଆମେରିକା ଠାରୁ ଅଧିକ ଶୁଳ୍କ ନେଉଛି। ଅର୍ଥାତ୍ ଆମେରିକୀୟ ଜିନିଷ ଯାହା ଭାରତ ବଜାରକୁ ବିକ୍ରି ହେବା ପାଇଁ ଆସୁଛି, ତା ଉପରେ ଭାରତ ଅଧିକ ଶୁଳ୍କ ଲଗାଉଛି। ଆଉ ସେଥିପାଇଁ ଯେସାକୁ ତେସା ନୀତିରେ ଆମେରିକା ଭାରତ ଉପରେ ଟ୍ୟାକ୍ସ ଲଗାଇଛି, ଅର୍ଥାତ୍ ଶୁଳ୍କ ଲଗାଇଛି। ତ ଯଦି ଆପଣ ଜାଣିବାକୁ ଚାହିଁବେ, ମୁଁ ଟିକେ ସର୍ଟରେ କହିଦେଉଛି ଯେ ବର୍ତ୍ତମାନ ଆମେରିକାରୁ କୋଉ ଜିନିଷ ଭାରତକୁ ଆସୁଛି ଯାହା ଉପରେ କି ଏତେ ସାରା ଟ୍ରେଡ୍ ମାନେ ଅଧିକ ଶୁଳ୍କ ଲଗାଉଛି ଭାରତ ସରକାର। ଡେରି ପ୍ରଡକ୍ଟ, ଦ୍ୱିତୀୟରେ ହେଉଛି ଆଲକୋହଲ, ଅର୍ଥାତ୍ ଯାହା ବି ସବୁ ଆସୁଛି, ମାନେ ଆମେରିକୀୟ ବ୍ରାଣ୍ଡର ଯୋଉ ସବୁ ମଦ୍ୟପାନ ଆସୁଛି, ତା ଉପରେ ଅଧିକ ଶୁଳ୍କ ଲାଗିଛି। ଯୋଉ ଡେରି ପ୍ରଡକ୍ଟ ଯୋଉ ଆସୁଛି, ସେଗୁଡ଼ିକ ଉପରେ ମଧ୍ୟ ଅଧିକ ଟାରିଫ ଲାଗିଛି। ଏପରିକି ଭାରତ ଗୋଟିଏ ଗୋଟିଏ ପ୍ରଡକ୍ଟ ଉପରେ ତ 150 ଯାଏଁ ମଧ୍ୟ ଶୁଳ୍କ ଲଗାଇଛି। ତା ପଛରେ ଭାରତର ମଧ୍ୟ କାରଣ ଅଛି, କାହିଁକିନା ଭାରତ ନିଜର ଯୋଉ କୃଷକମାନେ ଅଛନ୍ତି ତାଙ୍କୁ ସମର୍ଥନ କରିବାକୁ ଯାଇକି ଆମେରିକାର ଯୋଉ କୃଷି ପଦାର୍ଥ ଯାହା ଥିବ ତା ଉପରେ ଟାରିଫ ଲଗାଯାଉଛି। ଡେରି ପ୍ରଡକ୍ଟ ଯାହାକି ନନ୍ ଭେଜିଟେରିଆନ ଆଇଟମ ବୋଲି ମନାଯାଉଛି, ତା ଦେହରୁ ଆସୁଥିବା ଜିନିଷକୁ ମଧ୍ୟ ଭାରତ ମନା କରୁଛି। ତେଣୁ ଏ କାରଣ ଅଛି ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କୁ କିନ୍ତୁ ବାଧୁଛି। ସେ ବାରମ୍ବାର କହୁଛନ୍ତି ଯେ ଯେହେତୁ ଭାରତ ଆମେରିକା ଠାରୁ ଅଧିକ ଶୁଳ୍କ ନେଉଛି, ତେଣୁ ଆମେ ବି ଲଗାଇବା। ତାଙ୍କର ଇଲେକ୍ସନ କ୍ୟାମ୍ପେନିଂ ସମୟରେ ବି ସେ କଥା କହୁଥିଲେ ଟ୍ରମ୍ପ। ଆଉ ଚତୁର୍ଥ କାରଣ କ'ଣ ନା, ଦୁଇ ଦେଶ ମଧ୍ୟରେ ସବୁକିଛି ଠିକଠାକ ଚାଲିନାହିଁ, ଏକଥା ମଧ୍ୟ ଟ୍ରମ୍ପ ଅଭିଯୋଗ ଆଣୁଛନ୍ତି। ଠିକଠାକ ଚାଲିନାହିଁର ଅର୍ଥ କ'ଣ? ଏବେ ଯୋଉ ନିକଟରେ ସେ ଅପରେସନ ସିନ୍ଦୁର କଲେ, ସେ ସମୟରେ ବାରମ୍ବାର ଟ୍ରମ୍ପ କହୁଛନ୍ତି ଯେ ସିଏ କାଳେ ଯୁଦ୍ଧ ବନ୍ଦ କରିଛନ୍ତି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ସଂସଦରେ ବିତର୍କ ହଉ, ସବୁ ଜାଗାରେ କିନ୍ତୁ ତାଙ୍କର ଏଇ ଯୋଉ କ୍ରେଡିଟକୁ ନେବାକୁ ଦଉନାହାନ୍ତି। ସେ କହୁଛନ୍ତି ଯେ କାହା ଚାପରେ ଭାରତ ବନ୍ଦ କରି ନାହିଁ। ତ ହୁଏତ ଇଏ ଗୋଟେ କାରଣ ଯାହାକି ସବୁକିଛି ଠିକଠାକ ଚାଲୁନି। ତେଣୁ ଏଭଳିଆ ଚାରୋଟା କାରଣକୁ ସେମାନେ ସେ ହିଣ୍ଟ ଆକାରରେ ଦର୍ଶାଇଛନ୍ତି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି। ବଟ୍ କିନ୍ତୁ କହିବି ଏବେ ମୁଁ ଯେ ଯେହେତୁ ଆହୁରି ସମୟ ଅଛି, କଥାବାର୍ତ୍ତା ମଧ୍ୟ ହେଇପାରିବ, ଗୋଟେ ଟ୍ରେଡ୍ ଡିଲ୍ ବି ହେଇଯାଇପାରେ, ତେଣୁ ଏ ଶୁଳ୍କ ମଧ୍ୟ ହ୍ରାସ ପାଇଯାଇପାରିବ।
ଭାରତ ଉପରେ ଆମେରିକାର ଆଉ ଏକ ବଡ଼ କଟକଣା। 6 ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଇରାନ ସହ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଛି ୱାଶିଂଟନ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ଇରାନ ସହ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଭାରତ ଉପରେ ଆମେରିକା ଆଉ ଗୋଟେ ବଡ଼ କଟକଣା ଲଗାଇଛି। 6 ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଇରାନ ସହ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଛି ୱାଶିଂଟନ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ଇରାନ ସହ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 6 ଭାରତୀୟ କମ୍ପାନୀ ଅଛି ଯାହା ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଆଜି।